ବନ୍ଧୁଗଣ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାତା ବୃନ୍ଦାବତୀଙ୍କୁ, ମା ତୁଳସୀ ଚଉରାକୁ ଆମେ କେତେବେଳେ ପୂଜା କରିବା, ପୂଜା କରିବା ସମୟରେ କେଉଁ 8ଟି ଭୁଲ ଆମେ କରିବା ନାହିଁ, ମାତା ତୁଳସୀଙ୍କୁ ସିନ୍ଦୁର ଲଗେଇ ପାରିବା କି ନାହିଁ, ତୁଳସୀ ଚଉରାକୁ ଆଗେ ପୂଜା କରିବା ଦରକାର ନା ଘରେ ଥିବା ଠାକୁରଙ୍କୁ ଆଗେ ପୂଜା କରିବା ଦରକାର, ଏମିତି ବହୁତ କିଛି ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ବହୁତ ସୁନ୍ଦର ବିଷୟ ଅଟେ। ଏହି ଭିଡ଼ିଓକୁ ଥରେ ମାତ୍ର ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ସନାତନ ଧର୍ମରେ ତୁଳସୀ ଗଛର ମହିମା ସର୍ବଶ୍ରେଷ୍ଠ ଅଟେ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଘରେ ତୁଳସୀ ଗଛ ବିଦ୍ୟମାନ ଥାଏ। ତୁଳସୀ ଗଛ ଖାଲି ଆମ ଧାର୍ମିକ ଭାବ ସହ ଜଡ଼ିତ ତାହା ନୁହେଁ, ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଆମର ଦୈନନ୍ଦିନ ଜୀବନ ପାଇଁ ନିହାତି ଆବଶ୍ୟକ। ତୁଳସୀ ବୃକ୍ଷ ଏକ ପବିତ୍ର ବୃକ୍ଷ, ଯେଉଁ ବୃକ୍ଷରେ ସ୍ୱୟଂ ସୃଷ୍ଟି ପାଳକ ଶ୍ରୀହରି ବାସ କରନ୍ତି। ତୁଳସୀ ବୃକ୍ଷ ହେଉଛି ଭଗବାନ ଶ୍ରୀହରିଙ୍କର ଏକ ଅଂଶ ବିଶେଷ। ଖାଲି ଶ୍ରୀହରି ତୁଳସୀ ବୃକ୍ଷରେ ବାସ କରନ୍ତି ତାହା ନୁହେଁ। ଶାସ୍ତ୍ର କୁହନ୍ତି ତୁଳସୀ ଗଛ ମୂଳରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବାସ ରହିଥାଏ, ମଧ୍ୟମ ଭାଗରେ ପାଳନକର୍ତ୍ତା ଶ୍ରୀବିଷ୍ଣୁଙ୍କର ବାସ ହୋଇଥାଏ, ତୁଳସୀ ମଞ୍ଜାରେ ବା ଜଟାରେ ଦେବାଦିଦେବ ମହାଦେବଙ୍କ ବାସ ହୋଇଥାଏ। ଏଣୁ ତୁଳସୀ ଗଛରେ ତ୍ରିଦେବଙ୍କର ବାସ ହୋଇଥାଏ। ଏଣୁ ମାତା ତୁଳସୀ ପବିତ୍ର ଅଟନ୍ତି। ତୁଳସୀ ବିନା ଭଗବାନ ହରିଙ୍କର ପୂଜା ନିରର୍ଥକ ଅଟେ। ଶ୍ରୀ ବିଷ୍ଣୁଙ୍କର ପୂଜା ବା ଜଗନ୍ନାଥଙ୍କ ପୂଜା ବିନା ତୁଳସୀରେ ପୂଜା କରାଯାଏ ନାହିଁ। ଖାଲି ଯେ ଶ୍ରୀହରିଙ୍କର ତୁଳସୀ ପ୍ରିୟ ତାହା ନୁହେଁ, ଦେବାଦିଦେବ ମହାଦେବଙ୍କର ମଧ୍ୟ ତୁଳସୀ ଅତି ପ୍ରିୟ। ଏଥିପାଇଁ ମାତା ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ବର୍ଗର ଲୋକମାନେ ତୁଳସୀ ଗଛର ପୂଜା କରିବା ଆବଶ୍ୟକ ହୋଇଥାଏ। ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ମାତା ବୃନ୍ଦାବତୀଙ୍କ ପୂଜା ସମସ୍ତେ କରିବା ଆବଶ୍ୟକ ଅଟେ। ମାତା ବୃନ୍ଦାବତୀଙ୍କୁ ଆମେ ଯେତେବେଳେ ପୂଜା କରିବା ସମୟରେ ଆମେ ଅନେକ ଭୁଲ କରିଥାଉ, ତେଣୁ ଆମେ ପୂଜା କରିଲେ ମଧ୍ୟ ତାହାର ଫଳ ପ୍ରାପ୍ତି ହୋଇନଥାଏ। ଆମେ ସେହି 8ଟି ଭୁଲ ବିଷୟରେ ଆଲୋଚନା କରିବା, ଯେଉଁ ଭୁଲକୁ ଆମେ ତୁଳସୀ ଗଛକୁ ପୂଜା କରିବା ସମୟରେ ଜମା ବି କରିବା ଉଚିତ ନୁହେଁ। ପ୍ରଥମ ଭୁଲ ହେଉଛି ମାତା ବୃନ୍ଦାବତୀଙ୍କୁ ଆପଣ କେଉଁଠି ସ୍ଥାପନ କରିବେ ବା ଆମ ଘରରେ କେଉଁ ସ୍ଥାନରେ ମାତା ବୃନ୍ଦାବତୀଙ୍କ ସ୍ଥାନ ରହିବା ଉଚିତ। ଶାସ୍ତ୍ର କୁହନ୍ତି ନଦୀ ତୀରରେ, ଶ୍ମଶାନରେ, ଗୃହର ଦକ୍ଷିଣ ବା ଗୃହର ଦକ୍ଷିଣ ଭାଗରେ ତୁଳସୀ ଗଛର ବୃକ୍ଷରୋପଣ କରିବା ଉଚିତ ନୁହେଁ। ଯଦି ଏହି ସ୍ଥାନରେ ତୁଳସୀ ବୃକ୍ଷ ରୋପଣ କରିବେ ତେବେ ଯମଦଣ୍ଡ ମିଳିଥାଏ। ଏଣୁ କଦାପି ମାତା ତୁଳସୀ ଘରର ଦକ୍ଷିଣ ଭାଗରେ, ନଦୀ ତଟରେ, ଶ୍ମଶାନରେ ରୋପଣ କରନ୍ତୁ ନାହିଁ। ତାହେଲେ ମା ଭାଗବତୀ ବା ମା ବୃନ୍ଦାବତୀଙ୍କୁ କେଉଁଠାରେ ରଖିବା ଦରକାର? ତ ଦ୍ୱାରର ବାମ ଭାଗରେ ବା ଅଗଣାରେ ବା ଉତ୍ତର ପୂର୍ବ ଦିଗରେ ଆପଣ ରୋପଣ କରିପାରିବେ। ଶାସ୍ତ୍ର କୁହେ ଘରର ଦ୍ୱାର ବାମ ପାର୍ଶ୍ୱରେ ସ୍ଥାପନ କରିବା ଉଚିତ। ଆପଣ ଯେତେବେଳେ ଘରକୁ ପ୍ରବେଶ କରିବେ, ଘରର ଦ୍ୱାରର ବାମ ପାର୍ଶ୍ୱରେ ତୁଳସୀ ଗଛ ସ୍ଥାପନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଆପଣ ଯେତେବେଳେ ଘରୁ ବାହାରକୁ ଯିବେ ଦକ୍ଷିଣ ଭାଗରେ ଏବଂ ଘରକୁ ପ୍ରବେଶ କରିବା ସମୟରେ ବାମ ପାର୍ଶ୍ୱରେ ତୁଳସୀ ଗଛ ସ୍ଥାପନ କରିବା ଉଚିତ। ଦ୍ୱିତୀୟ ଭୁଲ, ଜଳ ସମର୍ପଣ କରିବା। ଜଳ ସମର୍ପଣ ଆମେ କେମିତି କରିବା? ଜଳ ନେଇକି ଯାଇ ସଡନ ଭାବେ ତୁଳସୀ ଗଛରେ ଢାଳିବା ଭୁଲ ଅଟେ। ଏହିପରି ଭୁଲ କରନ୍ତୁ ନାହିଁ। କେଉଁ ଜାଗାରେ ଜଳ ସମର୍ପଣ କରିବେ? ଶାସ୍ତ୍ର କୁହନ୍ତି ତୁଳସୀ ଗଛର ମୂଳରେ ମାତା ଗଙ୍ଗା ସମେତ ସମସ୍ତ ପୁଣ୍ୟ ନଦୀ, ସମସ୍ତ ପୁଣ୍ୟ ତୀର୍ଥଙ୍କର ବାସ ହୋଇଥାଏ। ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ତୁଳସୀ ଗଛ ମୂଳରେ ହିଁ ଜଳ ସମର୍ପଣ କରିବା। ତୃତୀୟ ନମ୍ବର ଭୁଲ, ଆମେ ଯେତେବେଳେ ତୁଳସୀ ଗଛରେ ଜଳ ସମର୍ପଣ କରିବା, କେଉଁ ଦିଗକୁ ମୁହଁ କରିବା? ଅନେକ ଲୋକ ଏହି କଥାକୁ ଧ୍ୟାନ ଦିଅନ୍ତି ନାହିଁ। ଶାସ୍ତ୍ର କୁହନ୍ତି, ଆସନ୍ତୁ ଜାଣିବା, ଆମେ ଯେତେବେଳେ ଜଳ ସମର୍ପଣ କରିବା, ଉତ୍ତର କିମ୍ବା ପୂର୍ବ ଆଡ଼କୁ ମୁଖ ହୋଇ ଜଳ ସମର୍ପଣ କରିବା। ଆସନ୍ତୁ ଏବେ ଜାଣିବା ଆମେ ତୁଳସୀଙ୍କୁ ସିନ୍ଦୁର ଲଗେଇ ପାରିବା କି ନାହିଁ।
ତେବେ ଭାଗବତୀ କୁହନ୍ତି, ମାତା ବୃନ୍ଦାବତୀ ବା ମାତା ତୁଳସୀଙ୍କୁ ଜଳ ଲାଗି କରିସାରିବା ପରେ ଯେଉଁ ବ୍ୟକ୍ତି ବିଶେଷ ଘିଅର ଦୀପ ଦାନ କରନ୍ତି, ଧୂପ, ପୁଷ୍ପ, ସିନ୍ଦୁର, ଚନ୍ଦନ ଆଦି ସମର୍ପଣ କରନ୍ତି, ସେହି ବ୍ୟକ୍ତି କୋଟି ଜନ୍ମର ପୁଣ୍ୟ ଫଳକୁ ପ୍ରାପ୍ତ କରିଥାନ୍ତି। ତେଣୁ ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ଲଗେଇ ପାରିବେ, ଚନ୍ଦନ ଲଗେଇ ପାରିବେ, ଘିଅର ଦୀପ ସମର୍ପଣ କରିପାରିବେ, ଧୂପ ଦେଇପାରିବେ, ପୁଷ୍ପ ଆଦି ଦେଇପାରିବେ। ଆସନ୍ତୁ ଏବେ ଜାଣିବା ଚତୁର୍ଥ ଭୁଲ ବିଷୟରେ। ଆମେ ମାତା ତୁଳସୀଙ୍କୁ ଚନ୍ଦନ ଲଗାଉଛନ୍ତି, ଆମେ କେଉଁ ଆଙ୍ଗୁଳିରେ ଚନ୍ଦନ ଲଗାଇବା? ଅନେକ ଲୋକ ଅଛନ୍ତି ଯିଏକି ମଧ୍ୟମ ଆଙ୍ଗୁଳିରେ ଚନ୍ଦନ ଦେଇଥାନ୍ତି, କିଏ ଅନାମିକା ଆଙ୍ଗୁଳିରେ ଦେଇଦିଅନ୍ତି। ତ ଶାସ୍ତ୍ର କ'ଣ କୁହନ୍ତି ଆସନ୍ତୁ ଜାଣିବା। ଶାସ୍ତ୍ର କୁହନ୍ତି ଅନାମିକା ଆଙ୍ଗୁଳି ବା ରିଙ୍ଗ ଫିଙ୍ଗରରେ ଚନ୍ଦନ ଲଗାଇବା ଆବଶ୍ୟକ। ପଞ୍ଚମ ଭୁଲ, ଆମେ ମାତା ବୃନ୍ଦାବତୀଙ୍କୁ ଯେତେବେଳେ ଦୀପ ଦେଉଛନ୍ତି ସେଠି ମଧ୍ୟ ଭୁଲ କରୁଛନ୍ତି। ଦୀପ ଆମେ କେଉଁ ଦିଗକୁ ମୁହଁ କରି ରଖିବା? ଶାସ୍ତ୍ର କୁହନ୍ତି ମାତା ବୃନ୍ଦାବତୀଙ୍କୁ ଯେତେବେଳେ ଦୀପ ଦେବା, ଦୀପର ମୁଖ ପୂର୍ବ ଦିଗରେ ରଖିବେ। ଷଷ୍ଠ ନମ୍ବର ଭୁଲ ହେଉଛି, ଆମେ ଦୀପ ପ୍ରଜ୍ୱଳନ କରିବା ପରେ ଆମେ ଦୀପ ନେଇକି ଚଉରାରେ ରଖିଦେଉଛନ୍ତି, କିନ୍ତୁ ଏହା ଭୁଲ ଅଟେ। ଶାସ୍ତ୍ର କୁହନ୍ତି ଆମର ଦୀପ ଯେତେବେଳେ ପ୍ରଜ୍ୱଳନ କରିବା ପରେ ସେହି ଦୀପକୁ ତଳେ ରଖିବା ଭୁଲ ଅଟେ, ତାହା କୌଣସି ଆସନ ଉପରେ ରଖିବା ଉଚିତ। ବହୁତ ଲୋକ ଅଛନ୍ତି ଯେତେବେଳେ ଧୂପ ଦିଅନ୍ତି ସେହି ଧୂପକୁ ତୁଳସୀ ଗଛ ମୂଳରେ ରଖିଦିଅନ୍ତି, କିନ୍ତୁ ଏହା ବହୁତ ବଡ଼ ଭୁଲ ଅଟେ। ଆପଣ ଯେତେବେଳେ ମା ବୃନ୍ଦାବତୀଙ୍କୁ ଧୂପ ସମର୍ପଣ କରିବେ, ଧୂପ ଷ୍ଟାଣ୍ଡରେ ରଖିବା ଉଚିତ, ତୁଳସୀ ଗଛର ମୂଳରେ ଖୋସିବେ ନାହିଁ। ସପ୍ତମ ଭୁଲ ହେଉଛି, ଆମେ ଯେତେବେଳେ ଦୀପ ସମର୍ପଣ କରନ୍ତି ସେ ଦୀପରେ ଘିଅ ଦେବା ବା ତେଲ ଦେବା। ଶାସ୍ତ୍ର କୁହନ୍ତି ଆମେ ଯେତେବେଳେ ଦୀପ ପ୍ରଜ୍ୱଳନ କରନ୍ତି ରାଶି ତେଲ କିମ୍ବା ଘିଅର ଦୀପ ମଧ୍ୟ ଦେଇପାରିବା, କିନ୍ତୁ ବେଳେ ବେଳେ ବି ଉଭୟକୁ ମିଶାଇ ଦୀପ ଦିଅନ୍ତୁ ନାହିଁ। କିନ୍ତୁ କେବେ ବି ଉଭୟକୁ ମିଶାଇ ଦୀପ ଦିଅନ୍ତୁ ନାହିଁ। ଅଷ୍ଟମ ଭୁଲ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପ୍ରଦକ୍ଷିଣ କରିବା। ମାତା ବୃନ୍ଦାବତୀଙ୍କୁ ଆମେ କେମିତି ପ୍ରଦକ୍ଷିଣ କରିବା? ପ୍ରଦକ୍ଷିଣ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆମେ ଯେତେବେଳେ ପୂଜା କରୁଛେ ପ୍ରଦକ୍ଷିଣ କରିବା ସବୁଠାରୁ ଗୁରୁତ୍ୱ ଅଟେ। ମାତା ବୃନ୍ଦାବତୀଙ୍କୁ ଆମେ କେତେ ଥର ପ୍ରଦକ୍ଷିଣ କରିବା, କେଉଁ ଦିଗରେ ଆମେ କେଉଁ ଦିଗରୁ ଆରମ୍ଭ କରିବା? ମାତା ବୃନ୍ଦାବତୀଙ୍କୁ ଆମେ ଥରେ ପ୍ରଦକ୍ଷିଣ କରିବା। ସ୍ୱଚ୍ଛ ମହାଗ୍ରହକୁ 7 ଥର ପ୍ରଦକ୍ଷିଣ କରାଯାଏ। ଭଗବାନ ଶ୍ରୀ ଗଣେଶଙ୍କୁ 3 ଥର ପ୍ରଦକ୍ଷିଣ କରାଯାଇଥାଏ। ଭଗବାନ ଶ୍ରୀ ହରିଙ୍କୁ 4 ଥର ପ୍ରଦକ୍ଷିଣ କରିବା ଉଚିତ ଏବଂ ଭଗବାନ ସଦାଶିବ ଅର୍ଦ୍ଧେକ ପ୍ରଦକ୍ଷିଣ କରିବାର ନିୟମ ରହିଅଛି। କେତେ ଥର ପ୍ରଦକ୍ଷିଣ କରିବା ଉଚିତ? ଶାସ୍ତ୍ର କୁହନ୍ତି ଭାଗବତୀ ମା ବୃନ୍ଦାବତୀଙ୍କ 3 ଥର ପରିକ୍ରମା କରିବା। କେହି କେହି କୁହନ୍ତି ମା ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କର ଅଂଶ ବିଶେଷ ହୋଇଥିବାରୁ 4 ଥର ପରିକ୍ରମା କରିବା ଉଚିତ। ତାହେଲେ ଆପଣ ମାତା ବୃନ୍ଦାବତୀଙ୍କୁ 3 ଥର ବା 4 ଥର ପ୍ରଦକ୍ଷିଣ କରିପାରିବେ। ପ୍ରଦକ୍ଷିଣ ଆମେ କେଉଁ ପଟରୁ ଜାଣିବା, ବାମରୁ ନା ଡାହାଣରୁ? ପ୍ରଥମେ ଆମେ ଜାଣିବା ପ୍ରଦକ୍ଷିଣ କ'ଣ। ଶାସ୍ତ୍ର କୁହନ୍ତି ଦକ୍ଷିଣ ଭାଗରେ ପରିକ୍ରମା କରିବାକୁ ପ୍ରଦକ୍ଷିଣ କୁହାଯାଏ। ଦକ୍ଷିଣ ଭାଗର କାହାର ଆରମ୍ଭ, ଯାହାଙ୍କୁ ପୂଜା କରୁଛନ୍ତି ତାଙ୍କର ଦକ୍ଷିଣ ନା ଆମର ଦକ୍ଷିଣ ଭାଗ? ଶାସ୍ତ୍ର କୁହନ୍ତି ଆମେ ଯାହାର ପୂଜା କରୁଛନ୍ତି ତାଙ୍କର ଦକ୍ଷିଣ ଭାଗରୁ ପରିକ୍ରମା କରିବା ଉଚିତ। ତେଣୁ ମାତା ବୃନ୍ଦାବତୀଙ୍କୁ ଦକ୍ଷିଣ ଭାଗରୁ ପରିକ୍ରମା କରିବା ଉଚିତ। ଆପଣ 3 ଥର ବା 4 ଥର ପରିକ୍ରମା କରିପାରିବେ। ଯଦି ଆପଣଙ୍କର ପରିକ୍ରମାକୁ ଜଣା ନାହିଁ, ତେବେ ଯେଉଁଠାରେ ଠିଆ ହୋଇଛନ୍ତି ସେହି ଜାଗାକୁ କେନ୍ଦ୍ର କରି ସେହି ଜାଗାରେ 4 ଥର ଆପଣ ପରିକ୍ରମା କରିଦିଅନ୍ତୁ। ଏବେ ଜାଣିବା ତୁଳସୀ ଚଉରାକୁ ଆଗେ ପୂଜା କରିବା ଉଚିତ ନା ଘରର ଠାକୁରଙ୍କ ଆଗେ ପୂଜା କରିବା ଉଚିତ। ଭଗବାନ ବିଷ୍ଣୁ ମାତା ତୁଳସୀଙ୍କୁ ଆଶୀର୍ବାଦ ଦେଲେ, ଆଜିଠାରୁ ତମେ ଅଗ୍ର ପୂଜା ହେବ, ମତେ ପୂଜା କରିବା ପୂର୍ବରୁ ତମେ ପୂଜା ପାଇବ। ଆଜିଠାରୁ ମୁଁ ତୁମକୁ ମସ୍ତକରେ ଧାରଣ କରିବି ଏବଂ ସମସ୍ତ ଦେବାଦେବୀ ତମକୁ ମସ୍ତକରେ ଧାରଣ କରିବେ। କେବଳ ଗଣେଶଙ୍କ ବ୍ୟତୀତ ସମସ୍ତ ଦେବାଦେବୀଙ୍କ ମସ୍ତକରେ ତୁଳସୀ ଗଛ ଲାଗି କରାଯାଏ। ସେଥିପାଇଁ ମାତା ବୃନ୍ଦାବତୀଙ୍କୁ ପ୍ରଥମେ ପୂଜା କରିବା ଆବଶ୍ୟକ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।